ସମୟ ଗଡ଼ିବା ସହିତ ନେତାଙ୍କର ହୃସ୍ପନ୍ଦନ ମଧ୍ୟ ବଢୁଛି। ପ୍ରକୃତରେ ପଶ୍ଚିମବଙ୍ଗରେ କିଏ ସରକାର ଗଠନ କରିବ, ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଯାଉଛନ୍ତି, ଏ ସବୁ କିଛି ସ୍ପଷ୍ଟ ହୋଇଯିବ ଥରେ ଇଭିଏମ୍ ଖୋଲାଯିବା ପରେ ଏବଂ ଯେତେବେଳେ ଭୋଟ ଗଣତି କରାଯିବ, ଧୀରେ ଧୀରେ ଚିତ୍ର ଆହୁରି ସ୍ପଷ୍ଟ ହେବ। କିନ୍ତୁ ଇଏ ନିର୍ବାଚନ ଏକ ରୋଚକ ନିର୍ବାଚନ, ଟକ୍କର ପୁରା ଜୋରଦାର ଦେଖିବାକୁ ମିଳୁଛି ବିଜେପି ଏବଂ ଟିଏମସି ଭିତରେ। ଏବଂ ଯେମିତିକି ଆମେ ଗ୍ରାଉଣ୍ଡରୁ ରିପୋର୍ଟ କଲେକ୍ଟ କରୁଥିଲେ, ମିଶ୍ରିତ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏବଂ ମିଶ୍ରିତ ପ୍ରତିକ୍ରିୟା ଏଥିପାଇଁ ଆମେ କହୁଛୁ, କାରଣ ଯେଉଁମାନେ ରହିଛନ୍ତି ଗ୍ରାଉଣ୍ଡରେ ଆମ ପ୍ରତିନିଧି, ସେମାନେ ଯେଉଁମାନଙ୍କ ସହିତ ଆଲୋଚନା କରିଛନ୍ତି ପଶ୍ଚିମବଙ୍ଗର ଜନତାଙ୍କ ସହିତ, କିଏ କହୁଛି ପରିବର୍ତ୍ତନ ଆମେ ଚାହୁଁଛୁ, ତ ପୁଣି କିଏ କହୁଛି ଆମେ ଚାହୁଁଛୁ ଦିଦି ରିପିଟ୍ ହୁଅନ୍ତୁ, ଦିଦିଙ୍କର ମ୍ୟାଜିକ୍ ପୁଣି ଥରେ ଦେଖିବାକୁ ମିଳୁ। ସୁଶାନ୍ତ ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଆଉ କିଛି ସମୟର ପ୍ରତୀକ୍ଷା, 7ଟା 54 ବାଜି ସାରିଲାଣି ଘଣ୍ଟାରେ, ଆଉ 6 ମିନିଟ୍, 6 ମିନିଟ୍ ପରେ ଇଭିଏମ୍ ଖୋଲାଯିବ, ତାପରେ କାଉଣ୍ଟିଂ ଆରମ୍ଭ କରାଯିବ। କେମିତି ଦେଖୁଛନ୍ତି ପୁରା ପରିବେଶ, ମାହୋଲ କେତେ ଉଷ୍ମ ରହୁଛି?
ଦେଖନ୍ତୁ, ମାହୋଲ ତ ଆପଣ ଦେଖିଯାଆନ୍ତୁ ଯେ ବର୍ତ୍ତମାନ ଯଦି ଦେଖିବା ଯେ ଭୋଟ କାଉଣ୍ଟର ପାଖାପାଖି 100 ମିଟର, 200 ମିଟର ଦୂରରେ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ପେଟ୍ରୋଲିଂ କରୁଛି। ଆପଣ ଦେଖିଥାନ୍ତୁ, ସେଣ୍ଟ୍ରାଲ ଫୋର୍ସ ହଉ କିମ୍ବା ଷ୍ଟେଟ ଫୋର୍ସ ହଉ, ସମସ୍ତ ଯାହାକି ଫୋର୍ସ ମାନେ ମୁତୟନ କରୁଛନ୍ତି, ତା କୋଉଠି ବି ପବ୍ଲିକକୁ ରୁଣ୍ଡ କରିବାକୁ ଦିଆଯାଉ ନାହିଁ ବା ଯାନବାହନ କୋଉଠି ବି ଛିଡା ହେଇପାରିବ ନାହିଁ। ଅର୍ଥାତ୍ ଭୋଟ ରେଜଲ୍ଟ ବାହାରିବା ମାତ୍ରେ ଏଇଠି ହିଁ ଉତ୍ତେଜନା ଆରମ୍ଭ ହୁଏ। ତାକୁ ଦୃଷ୍ଟିରେ ରଖିକିନା ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖିଥାନ୍ତୁ, ଏଠି ଯୋଉ ତିନୋଟି ବିଧାନସଭା କ୍ଷେତ୍ର ପାଇଁ ଯୋଉ ଗଣତି ହବ, ସେଥିରେ ତିନୋଟି ପ୍ରଥମ ପର୍ଯ୍ୟାୟରେ ତିନୋଟି ପୋଷ୍ଟାଲ ବ୍ୟାଲଟ ରହିଛି ବା ପୋଷ୍ଟାଲ ଟେବୁଲ ରହିଛି। ଏବଂ ସେ ତିନୋଟି ପୋଷ୍ଟାଲ କାଉଣ୍ଟିଂ ହେଲା ପରେ ମୋଟ 62ଟି ଏଠି ଟେବୁଲ ରହିଛି, କାଉଣ୍ଟିଂ ହବ। ଏବଂ ତା ଆଗରୁ ଆପଣ ଦେଖିଯାଆନ୍ତୁ ଯେ କିଭଳି ଭାବରେ ରାସ୍ତାଘାଟ ସୁନସାନ ହେବାକୁ ବସିଲାଣି। ଅର୍ଥାତ୍ ପୋଲିସ ଲୋକଙ୍କୁ ସଚେତନ କରୁଛି, ବୁଝାସୁଝା କରୁଛି, କାହିଁକି ନା ଯେ ରେଜଲ୍ଟ ବାହାରିବା ବା ପ୍ରଥମ ପର୍ଯ୍ୟାୟ କାଉଣ୍ଟିଂ ଯେତେବେଳେ ଆରମ୍ଭ ହବ, ସେତେବେଳେ ଯାହାର ପଲା ବାହାରି ରହିବ, ସେ ଦଳର କର୍ମୀମାନେ କୋଉଠି ନା କୋଉଠି ଅସନ୍ତୋଷ ବା ଖୁସିର ମାହୋଲ হবে ଏବଂ ସେ ସମୟରେ କୋଉଠି ନା କୋଉଠି ଧସ୍ତାଧସ୍ତି ବା ବଚସା ଆରମ୍ଭ ହେବାର ସମ୍ଭାବନା ଦେଖାଯିବ। ସେ ନେଇକିନା ପୋଲିସ ଭୋଟ ଗଣତି କେନ୍ଦ୍ର ପାଖରୁ 100 ମିଟର ଦୂରରେ କୌଣସି ଯାନବାହନକୁ ଛିଡା ହେବା ପାଇଁ ଦଉନାହାନ୍ତି, ସାଧାରଣ ଲୋକକୁ ଗ୍ୟାଦରିଂ ହେବା ପାଇଁ ଦଉନାହାନ୍ତି। ଅର୍ଥାତ୍ ଯାତ୍ରୀମାନେ ଯାଉଛନ୍ତି, ଆସୁଛନ୍ତି, କିନ୍ତୁ କୋଉଠି ବି ଇକଟ୍ଠା ହେବାକୁ କୁହାଯାଉ ନାହିଁ। କାରଣ ଆପଣ ଜାଣିଥାନ୍ତୁ ଯେ ପଶ୍ଚିମବଙ୍ଗ ନିର୍ବାଚନରେ ହିଂସା କେବଳ ଏଇ ଯଦି ଦେଖିବେ ଯେ କିଛି କର୍ମୀମାନଙ୍କ ଭିତରେ ରହିଥାଏ, ଯୋଉ କର୍ମୀମାନେ ଭିତରେ, ଅର୍ଥାତ୍ ସମର୍ଥକ ବିଜେପି କର୍ମୀ କିମ୍ବା ଟିଏମସି କର୍ମୀ ମଧ୍ୟରେ କିମ୍ବା ସିପିଏମ କର୍ମୀ ଏବଂ ଟିଏମସି କର୍ମୀ ଭିତରେ ରହିଥାଏ। ଏବଂ ତାକୁ ନେଇକିନା ଯେ ଲୋକଙ୍କ ଭିତରେ କେମିତି ସେମାନେ ଗୋଟିଏ ଜାଗାରେ ଏକତ୍ରିତ ହେବେ ନାହିଁ ବା କୌଣସି ଅପ୍ରୀତିଜନକ ପରିସ୍ଥିତି ସୃଷ୍ଟି ହେବ ନାହିଁ, ସେ ପ୍ରତି ଧ୍ୟାନ ଦେଇଦେଇଛି। ତେବେ ଆଉ ମାତ୍ର 5 ମିନିଟ ବାକି ରହିଲା। 5 ମିନିଟ ପରେ ଇଭିଏମ ଖୋଲାଯିବ ଏବଂ କାହାର ଭାଗ୍ୟ କୋଉଠି କୋଉ ମୋଡ ନେବ, ତାହା ତ ସମୟ କହିବ। ହେଲେ ପ୍ରଥମ ପର୍ଯ୍ୟାୟରେ ତିନୋଟି ପୋଷ୍ଟାଲ ବ୍ୟାଲଟ ଅଛି, ସେଇ ତିନୋଟି ପୋଷ୍ଟାଲ ବ୍ୟାଲଟରେ ବର୍ତ୍ତମାନ କାଉଣ୍ଟିଂ ହବ। ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଯୋଉ ବୁଥ ଇଭିଏମ ରହିଛି, ତା କାଉଣ୍ଟିଂ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟର ଯୋଉ ରେଜଲ୍ଟ ଆସିବ, ଜଣା ପଡିବ ଯେ ତିନୋଟି ବିଧାନସଭା କ୍ଷେତ୍ରରେ କିଏ ଆଗରେ ରହୁଛି। ସବୁଠୁ ବଡ ନଜର ହଉଛି ଯେ ଏଇ ଯୋଉ ଏଗ୍ରା ବିଧାନସଭା କ୍ଷେତ୍ର ରହିଛି, ଏଇଠି ଶୁଭେନ୍ଦୁ ଅଧିକାରୀଙ୍କ ଭାଇ ଦିବ୍ୟେନ୍ଦୁ ଅଧିକାରୀ ବିଜେପି ପକ୍ଷରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏବଂ ଏଇଠି ବିଜେପିର ପାଖାପାଖି 10ରୁ ଅଧିକ ସାଂସଦ ଏବଂ ହେଭିୱେଟ୍ ନେତା ଯିଏକି ବିଜେପିରେ ଅଛନ୍ତି, ସେମାନେ ଏଇଠି ପ୍ରଚାର କରିଥିଲେ ଏବଂ ଏଇଠି କ୍ୟାମ୍ପ ପକେଇ ରଖିଥିଲେ। କାହିଁକି ନା ଗୋଟେ ସମାନ ଭିତରେ ଏ ଲଢେଇ, ଦିଦି ମୋଦି ଭିତରେ ଲଢେଇ, ତା ଭିତରେ ଆଉ ଏକ ସମାନ ହଉଛି ଯେ ଶୁଭେନ୍ଦୁ ଅଧିକାରୀଙ୍କ ଭାଇ ରହିଛି, ତେଣୁ ତା ସହିତ କେମିତି ଲଢେଇ ହେଇ ଫାଇଟ୍ ହବ ଏବଂ କିଏ ବିଜୟୀ କରିବ, ସେ ନେଇକିନା ସମାନର ସହିତ ମଧ୍ୟ ଏଇଠି ଯାଇକି ଫାଇଟ୍ ହଉଛି।
ନିହାତି ଭାବରେ ପୂର୍ବ ମେଦିନାପୁରର ଏଗ୍ରା ସ୍ଥାନରେ ଆପଣ ଅଛନ୍ତି ଏବଂ ଏଠି ଏକ ବଡ ଫାଇଟ୍ ଦେଖିବାକୁ ମିଳୁଛି। ଶୁଭେନ୍ଦୁ ଅଧିକାରୀଙ୍କର ଭାଇ ଏଠି ଯେତେବେଳେ ଠିଆ ହୋଇଛନ୍ତି ଏବଂ ଇଏ ସିଧାସଳଖ ଫାଇଟ୍ ଟିଏମସି ଏବଂ ବିଜେପି ଭିତରେ ଦେଖିବାକୁ ମିଳୁଛି। ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ, ଆହୁରି ଅପଡେଟ୍ ଆମେ ଜାଣିବୁ ପ୍ରକୃତରେ ଟ୍ରେଣ୍ଡରେ କିଏ ଆଗରେ ରହୁଛନ୍ତି ଏବଂ କେଉଁଭଳି ଭାବରେ ଇଏ ନିର୍ବାଚନ ଅନେକ ସ୍ଥିତିକୁ ସାମ୍ନାକୁ ଆଣୁଛି। ସାରା ଦେଶର ନଜର ରହୁଛି ପଶ୍ଚିମବଙ୍ଗ ନିର୍ବାଚନ ଉପରେ। ଲଗାତାର ଅପଡେଟ୍ ଆମେ ଆପଣଙ୍କ ସାମ୍ନା ରଖିବୁ।